ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଓଡ଼ିଆ ଲିଟରେଚର୍ ଆଣ୍ଡ କଲଚର୍ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି 2020 ପାଇଁ। ସବୁ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କ'ଣ କ'ଣ ଆପଣଙ୍କ ଦରକାର ପଡ଼ିବ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଜବ୍ କ୍ରାଇଟେରିଆ କ'ଣ ରହିଛି, ସବୁ ଡିଟେଲ୍ସ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଆପଣଙ୍କର ଅର୍ଗାନାଇଜେସନ୍ ଦେଖିପାରୁଥିବେ, ଓଡ଼ିଆ ଲିଟରେଚର୍ ଆଣ୍ଡ କଲଚର୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହିଛି ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ପାଇଁ ରହିଛି ଆପଣଙ୍କର। କେଉଁମାନେ ଆବେଦନ କରିପାରିବେ, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଦିଆହେଇଛି ଏଠି, ମୁଁ ଦେଖେଇ ଦେଉଛି କ୍ଲିଅରଲି। ଦେଖନ୍ତୁ କେମିତି ଆବେଦନ କରିବେ। ଅଫଲାଇନ୍ରେ ଏହାକୁ ଆବେଦନ, ୱାକିଂ ଇଣ୍ଟରଭ୍ୟୁ ରହୁଛି, ଆପଣଙ୍କୁ ଯିବାକୁ ପଡ଼ିବ ସେ ଆଡ୍ରେସ୍କୁ। ଠିକ୍ ଅଛି। କେଉଁ ଡେଟ୍ ରହିଛି ଦେଖନ୍ତୁ, ଡେଟ୍ ଏବଂ ଟାଇମ୍ ରହିଛି ଆପଣଙ୍କର 11/11/2020, 5ଟା PM ପୂର୍ବରୁ ଆପଣଙ୍କୁ ଯାଇକି ସାକ୍ଷାତକାର ଭାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ ଆପଣଙ୍କୁ, ନୋ ଫି ଫର୍ ଅଲ୍ ରହିଛି। ଆପଣଙ୍କର କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଜବ୍ ଲୋକେସନ୍ରେ ଦେଖିପାରୁଥିବେ, ଆପଣଙ୍କର ଭୁବନେଶ୍ୱର ରହିଛି ଆପଣଙ୍କର ଜବ୍ ଲୋକେସନ୍। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କ 60ରୁ 80 ଭିତରେ ଏବଂ 45ରୁ 65 ଭିତରେ ହେଇଥିବା ଦରକାର। ଅଧିକ ଜାଣିବା ପାଇଁ ଆମେ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ଦେଖିବା। ଠିକ୍ ଅଛି। ଦେଖନ୍ତୁ, ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ହେବ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟ ଡେଟ୍ ଦିଆହେଇଛି। ଲାଷ୍ଟ ଡେଟ୍ ରହିଛି 11/11/2020। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ଆପଣଙ୍କର ଏଇଠି, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ଏଠି ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଦିଆହେଇଛି। ଆପଣ ଏଠି ଆସିକି ଡାଉନଲୋଡ଼ରେ କ୍ଲିକ୍ କରିକି ବି ଡାଉନଲୋଡ଼ କରିପାରିବେ। ନିଜେ ପଢ଼ନ୍ତୁ, ସବୁ କିଛି ଜାଣିପାରିବେ। ସବୁ ଭିଡ଼ିଓରେ ମୁଁ କୁହେ, ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ। ମୁଁ ଡାଉନଲୋଡ଼ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରୁ, ଡାଉନଲୋଡ଼ କ୍ଲିକ୍ କରିସାରିଛୁ। ଦେଖନ୍ତୁ, ଡାଉନଲୋଡ଼ ଦେଖେଇଲା। ଦେଖନ୍ତୁ, ଡାଉନଲୋଡ଼ ହେଉଛି। ଯେମିତି ଡାଉନଲୋଡ଼ ହେଇସାରିବ, ମୁଁ ଆପଣଙ୍କୁ ଦେଖେଇଦେବି ଓପେନ୍ କରିକି କ'ଣ କ'ଣ ତା'ର ଦେଇଛି। ଦେଖନ୍ତୁ, ଓପେନ୍ରେ କ୍ଲିକ୍ କଲୁ, PDF reader choose କରିବୁ। ଦେଖନ୍ତୁ, ଦେଇଛି, ସବୁକିଛି ଓଡ଼ିଆରେ ଦେଇଛି, ଆପଣ ପଢ଼ିପାରିବେ। ଏଠି ଦେଖନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ବିଜ୍ଞାପନ ବାହାରିଛି। ସବୁକିଛି କ'ଣ କ'ଣ ଆପଣଙ୍କର କେମିତି ଇଣ୍ଟରଭ୍ୟୁ ଦେବେ, କେମିତି କ'ଣ କରିବେ, ସବୁ ଦେଇଛି। ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼ କରେ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମନରେ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ ବକ୍ସ ୟୁଜ୍ କରନ୍ତୁ, ଆମେ ନିହାତି ସହଯୋଗ କରିବୁ, ନିହାତି ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ। ଠିକ୍ ଅଛି। ତ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆପଣଙ୍କୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।